କ୍ରାନ୍ତି ଓଡ଼ିଶା ୱେବ୍ ଟିଭି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସ୍ୱାଦ ମୋ ରାଜ୍ୟରେ ମୁଁ ସବ୍ୟସାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ବାଙ୍କା ବଜାର ମାରୱାଡ଼ି ସ୍କୁଲ ସାମ୍ନା ରଘୁବାବୁଙ୍କ ଦୋକାନ। ଆସନ୍ତୁ ଦେଖିବା ସେ ଆଜି ସନ୍ଧ୍ୟାବେଳେ କ'ଣ ବନେଇଛନ୍ତି। ଖାଦ୍ୟ ପ୍ରସ୍ତୁତ କରନ୍ତି, ତା ଭିତରେ ରୁହେ ଭେଜିଟେବୁଲ୍ ଚପ୍। ଆପଣ ଏଠାରେ ଦେଖିପାରୁଥିବେ, ଭେଜିଟେବୁଲ୍ ଚପ୍ କରିଛନ୍ତି, ଭଲ କାକେରା ବି କରିଛନ୍ତି। ଆଉ ଗୋଟେ ତାର ସ୍ୱତନ୍ତ୍ରତା ରହିଲା, ସେ ଯେଉଁ ଭେଜିଟେବୁଲ୍ ଚପ୍ଟା କରନ୍ତି ଏକ ନିଆରା ଚପ୍। କଟକର ସବୁଠାରୁ ଭଲ ଚପ୍ ଯଦି ଭେଜିଟେବୁଲ୍ ଚପ୍ ଥିବ, ଏଇ ରଘୁବାବୁଙ୍କ ଦୋକାନରେ ଥିବ। ତାପରେ ସେ ସନ୍ଧ୍ୟାବେଳେ ଆଉ ଗୋଟେ ବଡ଼ କଥା, ସେ ଇଟିଲି କରନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ସେ ଇଟିଲି କରିଛନ୍ତି। ଆଉ ସବୁଠାରୁ ବଡ଼, ସେ ବରା ସାଙ୍ଗରେ ଗୋଟେ କଷାଟା ଦିଅନ୍ତି, ଯେଉଁ କଷାଟା କି ସେମାନେ ଉପରେ ଥିବ କଷା, ତଳେ ଥିବ ଆଳୁଦମ। ଏଇଠି ଯେଉଁ କଷାଟା କରିଛନ୍ତି ଦେଖନ୍ତୁ, ଉପରେ ଅଛି କଷା, ତା ତଳକୁ ଅଛି ଆଳୁଦମ। ହେଲା କି ଦୁଇ ପ୍ରକାର ତରକାରୀ ଗୋଟିଏ ଜାଗାରେ ସେ ପାଇବେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ତାଙ୍କର ଏଇ ଯେଉଁ ହାଣ୍ଡିରେ ଦେଖନ୍ତୁ ଯେଉଁ ଚଟଣିଟା କରିଛନ୍ତି, ଇଏ ପୋଦିନା ଚଟଣି, ଆର ଗୋଟେ ବିଶେଷତ୍ୱ ଅଛି। ଏଇଟାକୁ ସେ ସବୁବେଳେ କରିଛନ୍ତି, ଆଜି ନୁହେଁ, ଆଗକୁ ମାନେ 60 ବର୍ଷ ହେଲାଣି ସେ ଏଇ ଯେଉଁ ତାଙ୍କର ଆମେ ଯାହା କଥାବାର୍ତ୍ତା ହେଇଥିଲୁ ତାଙ୍କ ସାଙ୍ଗରେ, ଆମେ ଜାଣିବାକୁ ପାଉଛୁ ଯେ ସିଏ ଏଇ ଯେଉଁ କ୍ୱାଲିଟି ଅଛି, ଯେଉଁ ଚଟଣି ତିଆରି ପ୍ରସ୍ତୁତିର ଯାହା ବି କ୍ୱାଲିଟି ଅଛି, ସେ ଆଜି ଯାକେ 60 ବର୍ଷର ହେଲାଣି ସେ ଯେଉଁଟାକୁ ମେଣ୍ଟେନ୍ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ସେ ଏଇ ଯେଉଁ ଆଳୁ ଚପ୍ ଆଉ ପିଆଜ ବରା କରୁଛନ୍ତି, ଆର ମଧ୍ୟ ସ୍ୱତନ୍ତ୍ରତା ଅଛି। ତାର ଆଳୁ ଚପ୍ର ମସଲା ତା ଭିତରେ ଗୋଟେ ଦିଅନ୍ତି। ଆଳୁ ଚପ୍ ସେଇଟା ବେସନରେ ତିଆରି ହେଇଥାଏ, ତା ଭିତରେ ସେ ଗୋଟେ ଦେଇଥାନ୍ତି ଆଳୁର ମସଲା ଦେଇଥାନ୍ତି। ସେ ମସଲାର ସ୍ୱତନ୍ତ୍ର ପ୍ରକାର ସେମାନେ ପ୍ରସ୍ତୁତ କରିଥାନ୍ତି ଆଉ ତାର ଟେଷ୍ଟ ବି ବହୁତ ଭଲ ଥାଏ। ଆଉ ସବୁଠାରୁ ଭଲ ଅଛି ଭାଇଙ୍କର ଏଠି ଯେଉଁ ଦହିବରାଟା କରିଛନ୍ତି, ଦହିବରାଟା ଇଏ ଯେଉଁ ଦହିବରା ଅଛି, ଇଏ ଦହିବରା କଟକ ସହରର ତ ବହୁତ ପୁରୁଣା ଦୋକାନ ଅଛି, ବହୁତ ଖାଦ୍ୟପେୟର ଦୋକାନ ଅଛି, କିନ୍ତୁ ଇଏ ଦହିବରାର ସ୍ୱାଦ ଏକ ନିଆରା ସ୍ୱାଦ। ଆପଣ ଦେଖିବେ ଇଏ ଦହିବରା, ସେ ଦହିବରା ତମେ ତାର ଦହି ପାଣିଟା ଆପଣ ଆଉ କେଉଁଠାରେ ବି ପାଇବେନି। ଯେଉଁମାନେ ସନ୍ଧ୍ୟାବେଳେ ହେଲେ ଏଠି ସବୁବେଳେ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ଲୋକ ତାଙ୍କୁ ଆମେ ପଚାରିବା, ତାଙ୍କର ଆମେ ପରିଚୟ ପ୍ରଥମେ ନେବା ଏବଂ ତାଙ୍କୁ ପଚାରିବା ସିଏ ଏଠାରେ କେବେଠାରୁ ଜଳଖିଆ ଖାଇଛନ୍ତି, ଆଉ ସିଏ ତାଙ୍କ ମୁଖରୁ କହିବେ ଯେ ଜଳଖିଆର ସ୍ୱାଦ କ'ଣ ହେଇଛି, କିଛି ଚେଞ୍ଜ ହେଇଛି କି ନାହିଁ, କି ସେ ଯାହା କ୍ୱାଲିଟି ଥିଲା ଆଜି ଯାଏଁ ସେମିତି ମେଣ୍ଟେନ୍, ତାଙ୍କଠାରୁ ପଚାରିବେ।
ନା, ଆଗେ ଟିକେ ମାନେ
ଆପଣ ପରିଚୟ?
ମୋ ଅର୍ଜୁନ ଜୟସୱାଲ।
ଆପଣ କେବେଠାରୁ ଏଠି ଖାଉଛନ୍ତି?
ଖାଉଛି ବହୁତ ଦିନ ହେଇଯାଇଛି। ସନ୍ଧ୍ୟାବେଳେ ମୁଁ ଖାଉଛି, ମାନେ ବହୁତ ଭେରାଇଟି ଖାଦ୍ୟ ଖାଇଲେ ମାନେ কোনো ଆଡ୍ରେସ୍ ନାହିଁ, ଖୁବ୍
ଭଲ। ଧନ୍ୟବାଦ।
ଏଠି ତ ପକୁଡ଼ି ଫେମସ୍, ପକୁଡ଼ି ବଢ଼ିଆ ଲାଗେ ଏଠି ଆଉ।
ପକୁଡ଼ି ଭଲ, ଆଉ କ'ଣ ଭଲ?
ସବୁ ଆଇଟମ୍। ଆଳୁ କଷାଟା ତାଙ୍କର ଅଲଗା ଟାଇପ୍ର, ତା ଛୋଟ ଛୋଟ ଗୋଲ ଆଳୁ ଗୋଟେ କଷା ହୁଏ, ଭଲ ଲାଗେ ଏଠି ଖାଇବା।
ଆଜିକୁ ମୋତେ 22 ବର୍ଷ ହେଇଗଲା, ନାଇଁ ସରି, 30 ବର୍ଷ ହେଇଗଲା। ମୁଁ ସେଇ 22 ବର୍ଷ ପର୍ଯ୍ୟନ୍ତ ଛୁଆବେଳେ ଆଜି ପର୍ଯ୍ୟନ୍ତ ଖାଉଛି। ତାଙ୍କର ସେ 22 ବର୍ଷ ତଳେ ଯାହା ଟେଷ୍ଟ ମୁଁ ଖାଇଥିଲି, ଆଜି ବି ସେଇ ଟେଷ୍ଟ ମୁଁ ପାଉଛି।
ରଘୁବାବୁଙ୍କ ଦୋକାନରେ ସବୁଦିନ ଯେଉଁମାନେ ଆସନ୍ତି, ତାଙ୍କର ଖାଦ୍ୟକୁ ସବୁବେଳେ ଅପେକ୍ଷା କରିଥାନ୍ତି, ସନ୍ଧ୍ୟା ହେଲେ କେମିତି ଖାଦ୍ୟ ଆସି ଖାଇବେ। ସେମିତି ଜଣେ ଭାଇ ଆମ ପାଖରେ ଅଛନ୍ତି, ସିଏ ବର୍ତ୍ତମାନ କହିବେ ତାଙ୍କର କେବେଠାରୁ ଦୋକାନ ନେଇଥିଲା କି ତାଙ୍କର ସ୍ୱାଦ ଯାହା ବି ଯେବେଠାରୁ ଆରମ୍ଭ ହେଇଛି ଆଉ ଏବେ ଭିତରେ କ'ଣ ଫରକ?
ଆଜ୍ଞା, ମୋ ନାଁ ହେଲା ନିରଞ୍ଜନ ପାତ୍ର। ଜୟ ଜଗନ୍ନାଥ। ଆଉ ତାଙ୍କ ମାନେ ମଉସା ଥିବା ପିରିୟଡ଼ରୁ ମୁଁ ଏଠି ଦହିବରା, ଆଳୁଦମ, ଇଟଲି, ତାଙ୍କର ଯାହା ପ୍ରତ୍ୟେକ ଜିନିଷ ଖାଇଛି। ଆଉ ଏଇଟା ହେଲା ବହୁତ ପୁରୁଣା ଦୋକାନ।
ବହୁତ ବର୍ଷ ହେଲା ମୁଁ ଖାଇଲିଣି, 30-35 ବର୍ଷ ହେବ। ଆଉ ସବୁ ଜିନିଷରେ ତାର କ୍ୱାଲିଟି ଅଛି। ଆଙ୍କର ସବୁ ପକୁଡ଼ିରେ ବି କ୍ୱାଲିଟି ଥାଏ।
ସେମାନେ ଏଠି ଛୋଟବେଳୁ ଆସିବି ଖାଉଛନ୍ତି। ତାଙ୍କ ଦୋକାନ ଯେହେତୁ 60 ବର୍ଷର ଦୋକାନ, ସେ 60 ବର୍ଷ ହେଲାଣି ଖାଉଛନ୍ତି। କିଏ କହୁଛି ମୁଁ ପୁରା ଛୋଟବେଳୁ ଖାଇଛି, କିଏ କହୁଛନ୍ତି ଆମେ ଛୋଟବେଳୁ ଖାଉଥିଲୁ, ଏବେ ବି ଖାଉଛୁ। ଆଉ କ୍ୱାଲିଟି ସେ ଯାହା ଥିଲା କ୍ୱାଲିଟି ସେଇ କ୍ୱାଲିଟି ଅଛି, ଆ ଭିତରେ କିଛି ବି ଫରକ ନାହିଁ। ଲୋକ ଯାହା କହିଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ଆଗରୁ ତାଙ୍କ ବାପାଙ୍କ ଠାରୁ ଖାଉଥିଲେ, ଆଉ ଆଜି ଆସିକି ତାଙ୍କ ପୁଅମାନଙ୍କ ଠାରୁ ବି ଖାଉଛନ୍ତି। ଆଉ ସେମାନେ ସମସ୍ତେ କହୁଛନ୍ତି ତାଙ୍କର ଏଇ ପ୍ରକାର ଖାଦ୍ୟ ଆମ ଏମିତି ଆଗକୁ ବି ବଢ଼ୁ। ବର୍ତ୍ତମାନ ରଘୁବାବୁଙ୍କ ପୁଅମାନେ ଗୋଟେ ପିଢ଼ି ତ ଯାଇଛି, ଆଉ ଗୋଟେ ପିଢ଼ିର ଯେଉଁମାନେ ଆର ଦାୟିତ୍ୱ ନେଇଛନ୍ତି, ସେ ଯେଉଁ ତିଆରି କରିଛନ୍ତି, ତାଙ୍କ ହାତରୁ ଆମେ ବରା, ଭେଜିଟେବୁଲ୍ ଚପ୍, ଆଳୁ ଚପ୍, ବହୁତ ପ୍ରକାର ଖାଦ୍ୟ ଦେଇଛନ୍ତି। ଆମେ ଏଇଟାକୁ ଟେଷ୍ଟ କରିବା, ଆର ସ୍ୱାଦ କେମିତି ଅଛି। ବହୁତ ଭଲ ଅଛି। ଆକ୍ଚୁଆଲି ଇଏ ପ୍ରକାର ଖାଦ୍ୟ ଆପଣ ଖାଉଥିବେ ତ ବହୁତ, ଆଳୁ ଚପ୍, ବରା ଇଏ ତ ସବୁଆଡ଼େ ଖାଉଥିବେ, କିନ୍ତୁ ଆର ଯେଉଁ ସ୍ୱତନ୍ତ୍ର ସ୍ୱାଦ ଅଛି, ଇଏ ସ୍ୱାଦ ମୁଁ ଭାବିବି ଆପଣ କେଉଁଠି ବି ପାଇବେନି। ଇଏ ସ୍ୱାଦଟା କେବଳ ଏଇ ଜାଗାରୁ ହିଁ ପାଇବେ। ମାରୱାଡ଼ି ହାଇସ୍କୁଲ ସାମ୍ନା ତାଙ୍କର ଦୋକାନ, ଏଇଠି ହିଁ ପାଇବେ।